ମହାମାରୀ କରୋନା ଛଡ଼ାଇ ନେଇଛି ଅନେକଙ୍କର ଜୀବନ ଜୀବିକା। ରାଜ୍ୟ ସରକାରଙ୍କ ସାମାଜିକ ସଶକ୍ତିକରଣ ଓ ନ୍ୟାୟ ବିଭାଗ ତରଫରୁ ଦିବ୍ୟାଙ୍ଗମାନଙ୍କୁ କରୋନା ମହାମାରୀ ସମୟରେ ଚିହ୍ନଟ କରାଯାଇ ଆର୍ଥିକ ସହାୟତା ଏବଂ ଭତ୍ତା ପ୍ରଦାନ ପାଇଁ ଯୋଜନା ଗ୍ରହଣ କରାଯାଇଛି। କିନ୍ତୁ ଅନେକ ସ୍ଥାନରେ ବିଭାଗୀୟ ଅଧିକାରୀମାନଙ୍କ ଟାଳଟୁଳ ଓ ଖାମଖିଆଲି ନୀତି ଯୋଗୁଁ ଦିବ୍ୟାଙ୍ଗମାନେ ଉପେକ୍ଷିତ ହୋଇ ରହୁଥିବାର ଘଟଣା ସାମ୍ନାକୁ ଆସୁଛି। ଜଣେ 45 ବର୍ଷୀୟ ଦିବ୍ୟାଙ୍ଗ ନିଜର ପ୍ରମାଣପତ୍ର ଖଣ୍ଡକ ପାଇବା ପାଇଁ କାର୍ଯ୍ୟାଳୟରୁ କାର୍ଯ୍ୟାଳୟ ଘୁରି ବୁଲୁଛନ୍ତି। ସ୍ଥାନୀୟ ଜନପ୍ରତିନିଧିଙ୍କୁ 5 ବର୍ଷ ତଳେ 500 ଟଙ୍କା ଲାଞ୍ଚ ଦେଇ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ପ୍ରମାଣପତ୍ର। ଏପରି ଘଟଣା ସାମ୍ନାକୁ ଆସିଛି ବାଙ୍କି ନିର୍ବାଚନ ମଣ୍ଡଳୀ ଡମ୍ପଡ଼ା ବ୍ଲକର ଅରପୁର ଗ୍ରାମରୁ। ଆଜନ୍ମ ଦିବ୍ୟାଙ୍ଗ ଶରତ କୁମାର ସେଠୀ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ଦିବ୍ୟାଙ୍ଗ ପ୍ରମାଣପତ୍ର। ଦିବ୍ୟାଙ୍ଗ ହୋଇଥିଲେ ବି ଜୀବନ ଯୁଦ୍ଧରେ ହାର ମାନିନାହାନ୍ତି ଶରତ। ଘରଠାରୁ 30 କିଲୋମିଟର ଯାଇ ପ୍ରତିଦିନ ବାଲିଗୋଡ଼ି ସିମେଣ୍ଟ ମଜୁରୀ କାମ କରିଥାନ୍ତି। କିନ୍ତୁ କରୋନା କଟକଣା ସମୟରେ ବାହାରକୁ ଯାଇ କାମ କରିବା ହୋଇପଡ଼ିଛି ଅସମ୍ଭବ। ବହୁ କଷ୍ଟରେ ମାଗିଯାଚି ନିଜ 5 ପ୍ରାଣୀ ପରିବାରକୁ ବଞ୍ଚାଇ ରଖିଛନ୍ତି। ସ୍ଥାନୀୟ ଜନପ୍ରତିନିଧିଙ୍କୁ ବହୁବାର ଏ ବିଷୟରେ ଅଭିଯୋଗ କରିଥିଲେ ବି ସମାଧାନର କୌଣସି ପନ୍ଥା ବାହାରିନି। ବର୍ଷା ପବନରେ ମାଟିକାନ୍ଥର ଚାଳଘରଟି ବାରମ୍ବାର ଭାଙ୍ଗୁଛି। ତିଆରି କରିବାକୁ ପାଖରେ ସମ୍ବଳ ମଧ୍ୟ ନାହିଁ। ଏପରି ସ୍ଥିତିରେ ଫାଇଲ ତଳେ ଲୁଚି ଯାଇଥିବା ଶରତ ସେଠୀଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ରଟି ମିଳିଗଲେ ସେ ପ୍ରତି ମାସରେ ଅନ୍ୟୁନ ଭତ୍ତା ଟଙ୍କା ପାଇପାରି ସରକାରୀ ସହଯୋଗ ପାଇପାରନ୍ତେ ବୋଲି ମତପ୍ରକାଶ କରିଛନ୍ତି। ଡମ୍ପଡ଼ାରୁ ସୁବ୍ରତ କୁମାର ନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.